ବାଲ ବ୍ରହ୍ମଚାରୀ ଗୁରୁଙ୍କ ଆଦେଶରେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଏକ କୁଡ଼ିଆ ଘର କରି ରହିବାକୁ ଲାଗିଲେ। ଥରେ ସେ ବ୍ୟବହାର କରୁଥିବା ଗାମୁଛାଟିକୁ ମୂଷାମାନେ କାଟିବାକୁ ଲାଗିଲେ। ଗାମୁଛାକୁ ରକ୍ଷା କରିବା ପାଇଁ ବ୍ରହ୍ମଚାରୀ ଗୋଟିଏ ବିଲେଇ ପାଳିଲେ। ବିଲେଇର ପ୍ରିୟ ଖାଦ୍ୟ କ୍ଷୀର ହୋଇଥିବାରୁ କ୍ଷୀର ପାଇଁ ସେ ଗୋଟିଏ ଗାଈ ପାଳିଲେ। ଗାଈକୁ ଖାଦ୍ୟ ଯୋଗାଇବା ପାଇଁ ଘାସ କାଟିବାକୁ ଲାଗିଲେ। ଏହିସବୁ କାମ କରିବା ଦ୍ୱାରା ସେ ଥକି ଯାଉଥିଲେ। ଏଣୁ କାମ ଭାର କମ୍ କରିବା ପାଇଁ ଜଣେ ସୁନ୍ଦରୀ କନ୍ୟାକୁ ବିବାହ କରି ପକାଇଲେ। କିଛିଦିନ ପରେ ବ୍ରହ୍ମଚାରୀଙ୍କର ଦୁଇଟି ସନ୍ତାନ ମଧ୍ୟ ହେଲେ। ଏହାରି ମଧ୍ୟରେ ସେ ତାଙ୍କର ପୂଜା ପାଠ, ତପସ୍ୟା, ବ୍ରହ୍ମଚର୍ଯ୍ୟ ସବୁ ପୂରା ଭୁଲିଗଲେ, ସାଂସାରିକ ହୋଇଗଲେ। ଦିନେ ହଠାତ୍ ତାଙ୍କର ଗୁରୁଙ୍କ ସହିତ ଦେଖା ହୋଇଗଲା। ଗୁରୁ ତାଙ୍କ ଶିଷ୍ୟର ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଗୁରୁ ପ୍ରଶ୍ନ କଲେ, ଏପରି ଦୁର୍ଗତିର କାରଣ କ'ଣ? ଶିଷ୍ୟ ଉତ୍ତର ଦେଲେ, କେବଳ ଗୋଟିଏ ଗାମୁଛା ପାଇଁ ମୋର ଏପରି ଅବସ୍ଥା।